ମା ଏ ବୋଲ ସରସ୍ୱତୀ ମହାମାୟୀ ବିଦ୍ୟା କମଳ ଲୋଚନୀ ମମ କଣ୍ଠେ ନିବାସାୟ ମାଗ ବାକ୍ୟ ଦେବୀ ନମସ୍ତୁତେ। ଏ ଗଣେ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ଠାକୁରେ ପଞ୍ଚଦେବ ନମସ୍ତୁତେ। ଏ କଳା କଟର ହାତୀ ମୁଖ ଶୁଣ୍ଢ ପାପକୁ ନ ଚିହ୍ନି ଜଗିଛି ଦାଣ୍ଡ ଅଫିମଖିଆକୁ ଜାଣେ ବ୍ରହ୍ମାଣ୍ଡ ଥତର ପେଟରେ ବୁଦ୍ଧି ପ୍ରକାଣ୍ଡ ଏ ଭଙ୍ଗା ଅଟେ ତାର ଦାନ୍ତ ଖଣ୍ଡ।
ଏ ଭଙ୍ଗା ଅଟେ ତାର ଦାନ୍ତ ଖଣ୍ଡ ତାର। ଆମେ ଆଗ। ଏ ଯେବେ କହୁଅଛ ସଉରା ବୀର, ପଚାରିବି କିଛି ଦେବ ଉତ୍ତର। ବନେ ବୁଲି ନୀତି କର ଶିକାର, ପଚାରିବି କିଛି କୁହ ସଭାର। ଏକଇ ପାହାଡ଼ ସଂସାରେ ଅଛି, ରଙ୍ଗ ପ୍ରତିଦିନ ବଦଳୁଅଛି, ତାର ନାମକୁ କହିବ ବାଛି। ଏ ତାର ନାମକୁ କହିବ ବାଛି ଗୋ ପଚାରୁଅଛି।
ତମେ ଏଇଟା ପ୍ରଶ୍ନ ପଚାରିଲ, ହେଲା। ଏଇଟା ଡାକ ନୁହେଁ, ମାନେ ଟାଣିବା ନୁହେଁ, ଡାକ ଟାଣିବା ନୁହେଁ। ତମେ ପ୍ରଶ୍ନ ପଚାରୁଛ, ତମେ ଟାଣିବା ଇଏ ଜାଣିନ ବୋଧେ। ମନେକର ମୁଁ ଗୋଟେ କହୁଛି, ବୁଝିପାରୁଛ ନା ନାଇଁ? ସ୍ୱାମୀ ମରି ପଡ଼ିଛି ମୋ ଦାଣ୍ଡ ଦୁଆରେ, ପୀରତି କରେ ମୁଁ ସ୍ୱାମୀ ସଙ୍ଗରେ, ହେଲା, ବୁଝିପାରୁଛ ନା ନାଇଁ? ଝିଅ ଯାଇଅଛି ବିଦ୍ୟାଳୟକୁ, ପୁଅ ଯାଇଅଛି ଯମାଳୟକୁ, କିପରି ଯିବି ମୁଁ ସଭା ମଧ୍ୟକୁ? ଟାଣ ମତେ। ଏଇଟା ହଉଛି ଟାଣିବା ପ୍ରଶ୍ନ। ମାନେ ମୋ ସ୍ୱାମୀ ମରିକି ପଡିଛି, ପୁଣି ମୋ ସ୍ୱାମୀ ସାଙ୍ଗରେ ମୁଁ ପ୍ରୀତି କରୁଛି। ଟାଣିବା ପ୍ରଶ୍ନ ପରା, ସିଏ ଏଟା ସମାଧାନ କରିବ। ସେଇଟା ଜାଣିଛ ତ?
ପଚାର ପଚାର। ଏ କିଏ ହେ ଡାକୁଛ ଦାଣ୍ଡ ଦୁଆରେ, ପ୍ରାଣକାନ୍ତ ମୋର ନାହାନ୍ତି ଘରେ। ଘରେ କିରେ ବେଧୁଆ ଛତରା ତୁ ଅଟୁ କିରେ, ଡାକ ଦେଉଅଛୁ ଦାଣ୍ଡ ଦୁଆରେ। ଏ ପାଖରେ ନାହିଁ ମୋ ସଖା, ନାହିଁ ମୋ ସିନ୍ଦୁର, ବିଧବା ହୋଇ।
ଭାବୁଛି। ଯାଇ କହିଲେ ଗୋ ସଭାକୁ ଯିବି ଭାବୁଛି।
କିଲ ମୁହିଁ ଡାକୁଅଛି କାନ୍ତ ତୋହର, ରମଣୀ ରତନ ବିଶ୍ୱାସ କର। କିଲ ମୁହିଁ ଡାକୁଅଛି କାନ୍ତ ତୋହର, ରମଣୀ ରତନ ବିଶ୍ୱାସ କର। କେତେ ଦିନ ଦେଖିନି ମୁଖ ତୋର, ତେଣୁ ଡାକେ ଧନ ହୋଇ କାତର। କଜଳ ପାତି ତୁ ପରା ମୋ ପିଲା ଦିନର ସାଥୀ। ପାନ ପତର ତୁ ପରା ମୋର ମୁଁ ପରା ତୋର। ବାଡ଼ିର ଖଡ଼ା ତୁ ଥିଲେ ପାଶେ ଲୋ ନାହିଁ ଲୋ ଲୋଡ଼ା। ଏ କଦଳୀ ଭଣ୍ଡା ଯେତେ ଡାକିଲେ ବି ନ ଶୁଣୁ ଦିଣ୍ଡା। ଏ କଦଳୀ ଭଣ୍ଡା ଯେତେ ଡାକିଲେ ବି ନ ଶୁଣୁ ଦିଣ୍ଡା। ଏ ପ୍ରୀତି ଦେଇ ମନ କର ଥଣ୍ଡା। ଏ ପ୍ରୀତି ଦେଇ ମନ କର ଥଣ୍ଡା ଲୋ ନ ଶୁଣ ଦିଣ୍ଡା।
ସିଏ କହିଲେ ତ ତମେ ମୋର ପିଲାଦିନର ସାଥୀ, ବୋଧେ କ୍ଲାସମେଟ ଥିଲ ବୋଧେ, ତାପରେ ଏଠୁ ବାହା ହେଇଗଲ ବୋଧେ।
ତାଙ୍କର ଅଲଗା ବ୍ୟାଚ୍, ଆମର ଅଲଗା ବ୍ୟାଚ୍।
ଅଲଗା ବ୍ୟାଚ୍। ସିନିୟର ଜୁନିୟର ହେଇଥିବ ତଥାପି ଭଲ ପାଇବା ହଉଥିଲ କଣ ବୋଧେ ବାହା ହେଇପଡ଼ିଲ। ଆଚ୍ଛା ଦେଖି, ତମ ଯୋଉ ପ୍ରଶ୍ନଟା ତମେ ଜାଣିପାରିବ ନାଇଁ? ଆଚ୍ଛା ହଉ, ଠିକ ଅଛି। ବର୍ତ୍ତମାନ ଆମେ ଗୋଟେ କାମ କରିବା, ତମକୁ ବିଦାୟ ଦେଇଦେବା, ତାଙ୍କୁ ଡାକିବା, ଆଉ ପଚରା ପଚରି କରିବାନି। 7ଟା ବାଜିଲାଣି ନା। ତମକୁ ତ ଆମର ନିୟମ ହଉଛି 6:30ରେ ଭାଙ୍ଗିବା, ସେ ଜାଣିଛି, ନହେଲେ ସନା ଗୋଟେ ଲମ୍ବା କମ୍ପ୍ଲେନ ଦବ, ଦେବସାର ଏତେ ନଚେଇଲେ। ହଁ, ଟିକେ ଲେଟରେ ବି ଆରମ୍ଭ ହେଇଥିଲା। ହଉ ଠିକ ଅଛି, ବୀଣାକାର ପଳେଇ ଆସନ୍ତୁ କାରୁଣୀ ସହିତ। ହଁ।